ସୁପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା ଧ୍ବଜାଙ୍କ ବିଧିରେ ହରଣ କେମିତି କରାଯାଏ। ତମେ ପ୍ରଥମେ ଜାଣିଛ, ହରଣ କ୍ରିୟାରେ ଆମର ଚାରିଟା ଜିନିଷ ଥାଏ: ଭାଜ୍ୟ, ଭାଜକ, ଭାଗଫଳ ଆଉ ଭାଗଶେଷ। ଆମେ ଆଜି ପଢ଼ିବା ଧ୍ବଜାଙ୍କ ବିଧିରେ କେମିତି ହରଣ କରିବା। ପ୍ରଥମେ ଦେଖ, ଏଠି ଗୋଟେ ହରଣ ଦେଇଛି, 4923କୁ ଆମେ 23ରେ ଭାଗ କରିବା। ପ୍ରଥମେ ଆମେ ଧ୍ବଜାଙ୍କ ବିଧିର ହରଣ କରିବାର ପ୍ରଥମ କେତେ ଗୁଡ଼ିଏ ପ୍ରଣାଳୀ ଜାଣିବା ଆମେ। ପ୍ରଥମେ ଆମେ ଭାଜକକୁ ଦୁଇ ଭାଗ କରିବା। ପ୍ରଥମେ ଭାଜକ ଆମର ଏଠି ଅଛି 23। 23 ଆମେ ଦୁଇ ଭାଗ କରିବା। ହେଲା, ଦୁଇ ଭାଗ କରିବା। ବାମ ପଟର ଶେଷ ଅଙ୍କଟିକୁ ମୁଖ୍ୟାଙ୍କ। ଦୁଇ ଭାଗ କଲେ ଗୋଟେ ହେବ ମୁଖ୍ୟାଙ୍କ ଆଉ ଅନ୍ୟ ସମସ୍ତ ଅଙ୍କ ହେବ ଧ୍ୱଜାଙ୍କ। ତାମାନେ 23 ଏଠି ସଂଖ୍ୟାଟି ଅଛି। 23ରେ ଆମର ବାମ ପଟର ଅଙ୍କ ହେଲା 2। ତେଣୁ ଦୁଇଟାକୁ ଆମେ କହିବା, ଦୁଇଟା ଆମର ହେଲା ମୁଖ୍ୟାଙ୍କ ଆଉ ତିନି ଏଠି ହେଉଛି ଧ୍ୱଜାଙ୍କ। ଧ୍ୱଜାଙ୍କ ତ ଦୁଇ ହେଲା ମୁଖ୍ୟାଙ୍କ, ତିନି ଧ୍ୱଜାଙ୍କ। ଧ୍ୱଜ ଅର୍ଥ ତମେ ସବୁ ଜାଣିଥିବ ପତାକା ବୋଲି। ତେଣୁ ଆମେ 23ଟାକୁ ଧ୍ୱଜାଙ୍କ ଆକାରରେ ଲେଖିବା। କେମିତି? ଧ୍ୱଜ ଆକାରରେ। ଧ୍ୱଜ ଆକାରରେ ମାନେ 2 ଆଉ 3, ତିନିଟାକୁ ଏମିତି ଧ୍ୱଜ ଆକାରରେ ଲେଖିବା। 23ଟାକୁ ଆମେ ଏମିତି ଧ୍ୱଜାଙ୍କ କହିଲେ ଧ୍ୱଜ ଆକାରରେ ଲେଖିଲେ 23ଟାକୁ। ଆମର ଯେଉଁ ଭାଜକ 23, ତାକୁ ଏମିତି ଲେଖାଯାଏ। ତାର ଶେଷ ଅଙ୍କଟା ହେଉଛି ଆମର ହେବ ମୁଖ୍ୟାଙ୍କ, ଆଉ ଯେତେ ଅଙ୍କ ସବୁ ରହିବ ତାକୁ ଧ୍ୱଜାଙ୍କ କହିବା। ଦେଖ, ସେମିତି ଆଉ ଗୋଟେ ଅଙ୍କ ମନେକର ମୁଁ ନେଲି, ଏଠି ନେଇଛି 115। ଯଦି 115 ଆମେ ନେଲେ, 115 ବାମ ଅଙ୍କଟି କିଏ? 1। ତାହେଲେ 1 ହେଲା ମୁଖ୍ୟାଙ୍କ ଆଉ 15 ହେଲା ଧ୍ୱଜାଙ୍କ। ଆଉ କେମିତି ଲେଖିବା? 1 ଧ୍ୱଜ ଆକାରରେ ରହିବ, 15। ଜାଣିହେଲା? ଭାଜକକୁ କେମିତି ଧ୍ୱଜାଙ୍କ ଆକାରରେ ଲେଖିବା ତା ଜାଣିହେଲା। ତାପରେ ଆମେ ହରଣ କ୍ରିୟାଟି କରିବା କେମିତି ଦେଖିବା। ଦେଖ, ମୁଁ ଏଠି କରୁଛି। ପ୍ରଥମେ ଲେଖିଲି 4923 23। ତାପରେ ଆମର ଦେଖିଛେ, ଲେଖିଛି କେମିତି କ'ଣ ଦେଖ। 2 ନମ୍ବର ପଏଣ୍ଟ ଲେଖିଛି ମୁଁ, ମୁଖ୍ୟାଙ୍କଟି ସଂଶୋଧିତ ଭାଜକ ହୋଇଥାଏ। ଆମର ମୁଖ୍ୟାଙ୍କ ଏଠି ହେଲା କେତେ? 2 ହେଉଛି ମୁଖ୍ୟାଙ୍କ। ଏଇ 2କୁ ହେଉଛି ସଂଶୋଧିତ ଭାଜକ। ଏଇ 2କୁ ନେଇକି ହିଁ ଆମେ ଭାଗ କ୍ରିୟାଟି କରିବା। ତାପରେ କହିଲା କ'ଣ? ଭାଗ କ୍ରିୟାଟି ତିନି ଭାଗ କରାଯାଏ। ଦେଖ, ଭାଗ କ୍ରିୟାଟି ଆମେ ତିନି ଭାଗ କରିବା। ତିନି ଭାଗ କରି ପ୍ରଥମ ଭାଗରେ ଆମର ରହିବ ଭାଜକର ମୁଖ୍ୟାଙ୍କ ଓ ଧ୍ୱଜାଙ୍କ ଲେଖାଯିବ। ଦେଖ, ଆମେ ଭାଜକଟାକୁ ତିନି ଭାଗ କରିବା। ଭାଗ କଲେ ଆମେ ଏଟାକୁ ତିନି ଭାଗ କରିବା। ପ୍ରଥମେ କ'ଣ କରିବା ନା ପ୍ରଥମ ଘର ଭାଗଟାରେ ଆମେ ଏ ଧ୍ୱଜାଙ୍କ ଆଉ ମୁଖ୍ୟାଙ୍କ ଲେଖିବା। କେମିତି ଲେଖିବା? ଜାଣିଛ କେମିତି ଲେଖା ହେବ ଧ୍ୱଜାଙ୍କ ଆକାର? 23କୁ ଲେଖିଲେ, ଧ୍ୱଜାଙ୍କଟାକୁ ଲେଖିଲେ। ତାପରେ ଦ୍ୱିତୀୟ ତୃତୀୟ ଭାଗରେ କ'ଣ ରହିବ ନା ଆମର ଧ୍ୱଜାଙ୍କଟା ଯେତିକିଟା ଅଙ୍କ, ଭାଜକର ଡାହାଣ ପଟୁ ସେତିକିଟା ଅଙ୍କ ଛାଡ଼ି ଆମେ ଡଟ୍ ଡଟ୍ ଦେବା। ଏଠି ଅଛି 23 2 3 ହେଲା ଧ୍ୱଜାଙ୍କ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଭାଜ୍ୟର ଡାହାଣ ପଟର ଗୋଟେ ଅଙ୍କ ଛାଡ଼ି ଆମେ ଡଟ୍ ଡଟ୍ ଦେଲେ। ତାପରେ ଏଇଟାକୁ ଆମେ କ୍ଷିତିଜ ରେଖା କହୁ। ତାପରେ ଗୋଟେ କ୍ଷିତିଜ ରେଖା ଟାଣିଦେବା। ତାପରେ ଏଇଟା ହେଲା ପ୍ରଥମ ଭାଗ, ଏଇଟା ଦ୍ୱିତୀୟ ଭାଗ, ଏଇଟା 492 ରହିଲା ତୃତୀୟ ଭାଗ ଘରେ। ତାହେଲେ ଆମର ଏମିତି ହେଇକି ତିନି ଭାଗ କରାଗଲା ହରଣ କ୍ରିୟାଟିକୁ। ତାପରେ ଆମେ 2କୁ ନେଇକି ଭାଗ କ୍ରିୟା କରିବା। 2ର କେତେ ଗୁଣ? 2କୁ 4କୁ 2ରେ ଭାଗ କରିବା। 2ର କେତେ ଗୁଣ 4 ନା 2 ଦୁଗୁଣେ 4 ହେଲା। ଏଠି 2 ପକେଇଲେ, କ୍ଷିତିଜ ରେଖା ତଳେ 4 ସିଧାରେ 2 ଲେଖିବା। 2 ଦୁଗୁଣେ 4। 4 ପଡ଼ିଲା ପରେ ଆମର ଏଠି 4 ଅଛି। 4ରୁ 4 ଯଦି ଫେଡ଼ିଦେବା, ଆଉ ଭାଗଶେଷ ଆମର କେତେ ରହିବ? 0। ତେଣୁ ଶୂନଟାକୁ ଆମେ କେମିତି ଲେଖିବା ନା ଶୂନକୁ ଯେଉଁ 4 9 ରହିଲା ତାପର ଅଙ୍କ ତାଙ୍କ ମଝିରେ ଲେଖିବା। କେତେ ଆମର ପଡ଼ିଛି ଭାଗଶେଷଟି? 0। ତେଣୁ 0 ଲେଖିଲେ। ତାପରେ ଏଠି ଆମର କ'ଣ କରାଯିବ? ତାପରେ 0 ପଡ଼ିଲା ପରେ ଆମର ଏଠି ଯେଉଁ ନୂଆ ଭାଜ୍ୟ ଗୋଟେ ସୃଷ୍ଟି ହେବ, ସେ ନୂଆ ଭାଜ୍ୟଟି କ'ଣ ଏଠି ଲେଖିବା। ନୂଆ ଭାଜ୍ୟ ଲେଖିପାରିବୁ, ଏଠି ଲେଖୁଛି। ନୂଆ ଭାଜ୍ୟ ସମାନ କେତେ ହେଇଗଲା ନା 0 9। ତାହେଲେ ନୂଆ ଭାଜ୍ୟଟି ଆମର 9। ନୂଆ ଭାଜ୍ୟ 9 ହେଲା, କିନ୍ତୁ ଏଇଟା ସଂଶୋଧିତ ଭାଜ୍ୟ ନୁହେଁ। ୟାକୁ ନେଇକି ଆମେ 2ରେ ଭାଗ କରିବା ନାହିଁ। ସଂଶୋଧିତ ଭାଜ୍ୟ ବାହାରିବ କେମିତି? ଦେଖ, ତାର ଗୋଟେ ସୂତ୍ର ଅଛି। ସଂଶୋଧିତ ଭାଜ୍ୟ କେମିତି ବାହାରିବ? ସଂଶୋଧିତ ଭାଜ୍ୟ ସମାନେ ନୂଆ ଭାଜ୍ୟ ଫେଡ଼ାଣ ପ୍ରାପ୍ତ ଭାଗଫଳ ଗୁଣନ ଆମର ଏଠି ଯେଉଁ ଅଛି ଧ୍ୱଜାଙ୍କ। ତାପରେ ଆମର ସଂଖ୍ୟାଟି କେତେ ହେଇଯିବ? ନୂଆ ଭାଜ୍ୟ ଅଛି 9, ଫେଡ଼ାଣ ପ୍ରାପ୍ତାଙ୍କ ଭାଗଫଳ ଆମର 2 ଗୁଣନ ଧ୍ୱଜାଙ୍କ ହେଲା 3। ତାହେଲେ ଆମର ଉତ୍ତର ହେଇଗଲା କେତେ ନା 9 ଫେଡ଼ାଣ 2 3 6 ସମାନ ହେଇଗଲା 3। ତାହେଲେ ବର୍ତ୍ତମାନ ଆମର ସଂଶୋଧିତ ଭାଜ୍ୟ ହେଲା 3। 3କୁ ନେଇକି ଆମେ 2ରେ ଭାଗ କରିବା। କେତେ ପଡ଼ିବ ନା 2 କେ ପଡ଼ିବ। 2 କେ 2 ପଡ଼ିଲା। 3ରୁ କେତେ ବଳିଲା? 1 ବଳିଲା। ତେଣୁ 1 କେମିତି ଲେଖିବା ନା 9 2 ମଝାମଝି ଲେଖିବା 1। ତାହେଲେ ଆମର ପୁଣି ନୂଆ ଭାଜ୍ୟଟା କେତେ ହେଇଗଲା? 1ରେ 2 12। ନୂଆ ଭାଜ୍ୟ ହେଲା 1ରେ 2 12। ସଂଶୋଧିତ ଭାଜ୍ୟଟା କେତେ ହେବ? ସଂଶୋଧିତ ଭାଜ୍ୟ ସମାନେ କ'ଣ ଆମେ ଜାଣିଛେ? ନୂଆ ଭାଜ୍ୟ ଆମର ଏଠି ଅଛି 12 ଫେଡ଼ାଣ ପ୍ରାପ୍ତାଙ୍କ ଭାଗଫଳ ଆମର 1 ଗୁଣନ ଧ୍ୱଜାଙ୍କ 3 ସମାନ କେତେ ହେଲା ନା 12 ଫେଡ଼ାଣ 1 3 3। 12ରୁ 3 ଗଲେ 9। ତାହେଲେ ଆମର ସଂଶୋଧିତ ଭାଜ୍ୟ ହେଲା 9। 9କୁ ନେଇକି ଆମେ ପୁଣି ଭାଗ କରିବା 2ରେ। କେତେ ପଡ଼ିବ ନା 2 ଚଉ 8 ପଡ଼ିଲା। ବଳିଲା କେତେ ନା 1। 1ଟା ପୁଣି ଏପଟେ ଲେଖିଦେଲେ, 1 ବଳିଲା। ତାହେଲେ ଆମର ଏ ରେଖା ଯେଉଁ ଟାଣିଥିଲେ, ଡଟ୍ ଡଟ୍ ଦେଇଥିଲେ, ୟା ପରେ ଆମର ଏ ସଂଖ୍ୟାଟିକି ଲେଖା ହେଲା। ଏଇଠୁ ଆମେ ଜାଣିଲେ ଆମର ଭାଗକ୍ରିୟା ଶେଷ ହେଲା। ଆମର ଭାଗଫଳ ଏଠି ବାହାରିଗଲା 210। କିନ୍ତୁ ଭାଗଶେଷ କେତେ? ଭାଗଶେଷ କେତେ ଆମେ ଜାଣିବା କେମିତି? ନା ପୁଣି ସେଇ ସଂଶୋଧନ କରି ଆମେ ଜାଣିବା କେମିତି? ନା ଆମର ଏଠି ନୂଆ ଭାଜ୍ୟଟା କେତେ ହେଲା? ଏଠି କେତେ ହେଇଛି ନୂଆ ଭାଜ୍ୟଟି? ନୂଆ ଭାଜ୍ୟ ହେଇଛି କେତେ ନା 1ରେ 3 13। ତାପରେ ଏଠି ଯେହେତୁ ଆମର ଡଟ୍ ପରେ ସଂଖ୍ୟା ଏଠି ପଳେଇ ଆସି, ଏଠି ଆମର ଏଇଟା ହେଉଛି ଭାଗଶେଷ ଘର। ତାପରେ ଆମେ ଆଉ ସଂଶୋଧିତ ଭାଜ୍ୟ ନହେଲେ ଏଠି ଭାଗଶେଷ କେତେ ବାହାର କରିବା। ଭାଗଶେଷ ସମାନେ 13 ଫେଡ଼ାଣ ଭାଗ ପ୍ରାପ୍ତାଙ୍କ ଭାଗଫଳ ପାଇଥିଲେ 4, ଧ୍ୱଜାଙ୍କ ଆମର 3 ସମାନ କେତେ ହେଲା? 13 13 ଫେଡ଼ାଣ 4 3 12। ତାହେଲେ ଫେଡ଼ିଲେ କେତେ ହେଲା? 1। ତାହେଲେ ଆମର ଭାଗଶେଷ ଏଠି ହେବ 1। ଜାଣିଲା? ତାହେଲେ ଆମର ଏଠି 4923କୁ 23 ଦ୍ୱାରା ଧ୍ୱଜାଙ୍କ ପ୍ରଣାଳୀରେ ହରଣ କଲେ, ଭାଗକ୍ରିୟା କଲେ, ଆମର କେତେ ହେଲା? ଭାଗଫଳ ହେଲା, ଭାଗଫଳ 214 ଓ ଭାଗଶେଷ 1। ଜାଣିଲା? ତାହେଲେ ଆମର ଏଠି ଭାଗଫଳ ହେଲା 214 ଆଉ ଭାଗଶେଷ 1। ପିଲାମାନେ, ମୁଁ ଭାବୁଛି ତମେ ବୁଝିପାରିଥିବ।